ବିସ୍ଥାପିତ ଅଞ୍ଚଳବାସୀଙ୍କୁ ମିଳୁନି ମୌଳିକ ସୁବିଧା, ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ AIKMS ଓ ଚାଷୀ ଏକତ ପରିଷଦ ମିଳିତ ଆନୁକୂଲ୍ୟରେ ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ବିସ୍ଥାପିତ ଅଞ୍ଚଳର ପରିବାର ଜମିହୀନ, ଘରହୀନ ଓ କମ୍ପାନୀ ଦ୍ୱାରା ଜମି ହରାଇଥିବା 6ଟି ଗ୍ରାମର ଲୋକମାନଙ୍କୁ। ତେବେ ଏହି ପରିବାର ମଧ୍ୟରୁ କାଡ଼ିପାରି, ମାଇକଞ୍ଚ, ଚନ୍ଦ୍ରଗିରି, ମଣ୍ଡିବିଶି, ଖୁରୀଗାଁ, ଡଙ୍ଗାସିଲ। ତେବେ ଏହି ବିଷୟରେ ବିଭିନ୍ନ ମୌଳିକ ସମସ୍ୟା ନେଇ ରାୟଗଡା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ କମ୍ପାନୀ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା ସହିତ ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ଦେବା ଓ ଅଞ୍ଚଳବାସୀଙ୍କୁ ରୋଜଗାର ଯୋଗାଇବା କହି ଆମ ଜମି ନେଲା, କିନ୍ତୁ ପରିଶେଷରେ କୌଣସି ବି ସୁବିଧା ମିଳିପାରୁନାହିଁ। ଏହିପରି ଘଟଣା ଆଜି ରାୟଗଡା ଜିଲ୍ଲାରେ ଦେଖିବାକୁ ମିଳିଛି। ଏହିପରି କମ୍ପାନୀ ଅଣଦେଖାକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି। ତେବେ ସେହିପରି ଆଉ ଏକ ରାୟଗଡା ବ୍ଲକ ବାଇସିଂ ପଞ୍ଚାୟତ ମାରିଗୁଡ଼ା ଗ୍ରାମର ଗ୍ରାମବାସୀ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲଙ୍କୁ ଭେଟି ସେ ଗ୍ରାମ ଦେଇ ପ୍ରଭାବିତ ହେଉଥିବା ନଗାବଳି ନଦୀ କୂଳ ଖାଉଥିବା କହିଥିଲେ। ଏଥିରେ ପୁଆଲ ନିଜେ ଉପସ୍ଥିତ ରହି ଏହି ବିଷୟରେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଗ୍ରାମବାସୀଙ୍କ ଦାବି, ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ ମାରିଗୁଡ଼ା ଗ୍ରାମବାସୀ ଘରହୀନ ଓ ଜମିହୀନ ହୋଇଯିବେ। ଏହି ଦାବିପତ୍ର ପ୍ରଦାନ ବେଳେ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ପ୍ରତାପ ପୁଆଲ, କାର୍ଯ୍ୟକାରୀ ସଭାପତି ପଦ୍ମନାଭ ଚୌଧୁରୀ, ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ଶଙ୍କର ନାଇଡୁ, କୃଷ୍ଣ ନାୟକ, ବଳରାମ ନାୟକ, ଅନ୍ନ ମାଝୀ, ଡମ୍ବୁରୁଧର ମାଝୀଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AA media 24।